ଇତିହାସ ରଚିଲା ଭାରତ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। ଇଂଲଣ୍ଡ ଟିମ୍କୁ ତା ନିଜ ମାଟିରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଘରୋଇ ଇଂଲଣ୍ଡକୁ 151 ରନ୍ରେ ପରାସ୍ତ କରିଛି ଭାରତ। ଏହାସହ ଭ୍ରମଣକାରୀ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ଲାଭ କରିଛି। ଚତୁର୍ଥ ଇନିଂସରେ 272 ରନ୍ର ପିଛା କରୁଥିବା ଇଂଲଣ୍ଡ ଦଳ 120 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଓ ବୁମରାଙ୍କ ଘାତକ ବୋଲିଂ ଭାରତ ବିଜୟରେ ନିର୍ଣ୍ଣାୟକ ଭୂମିକା ତୁଲାଇଛନ୍ତି। ପ୍ରଥମ ଇନିଂସରେ ଶତକ ଖେଳିଥିବା ରାହୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଲର୍ଡସ ଟେଷ୍ଟ ଜିତିବା ପାଇଁ ଇଂଲଣ୍ଡକୁ 60 ଓଭରରେ 272 ରନ୍ ଦରକାର ଥିଲା। ଲର୍ଡସରେ ଟିମ୍ ଇଣ୍ଡିଆର ଏହା ହେଉଛି ତୃତୀୟ ବିଜୟ। ଏହା ପୂର୍ବରୁ 7 ବର୍ଷ ପୂର୍ବେ ଭାରତୀୟ ଟିମ୍ ଏଠାରେ ବିଜୟ ହାସଲ କରିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଇଣ୍ଡିଆ ଦମଦାର ବିଜୟ ଲାଭ କରିଛି, କ'ଣ କହିବେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକି?
ସବୁଠୁ ବଡ ଅଭିନନ୍ଦନ ଯେ ଭାରତୀୟ ଦଳ ଲର୍ଡସ ଯୋଉ ଭଳିଆ ଜିତିଛନ୍ତି ଏବଂ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି। କାଲି ତ ଲାଗିଲା ଗୋଟେ ମାନେ ଯେମିତି ଲାଷ୍ଟ ମୋମେଣ୍ଟରେ ଗୋଟେ 20-20 ମ୍ୟାଚ୍ ଫିନିଶ ହଉଛି। ଆଉ ସମସ୍ତେ ପ୍ଲେୟାର କଣ, ଦର୍ଶକ କଣ, ସମସ୍ତେ ଏତେ ଏକ୍ସାଇଟେଡ ଥିଲେ ଯେ ଏତେ ସୁନ୍ଦର ବୋଲିଂ ହେଲା ଏବଂ ଯୋଉ ଆମେ ଅଲ୍ ଆଉଟ୍ କଲେ ଇଂଲଣ୍ଡ ଦଳକୁ ଫୋର୍ଥ ଇନିଂସରେ, ସେକେଣ୍ଡ ଇନିଂସରେ ଯେତେବେଳେ ଅଲ୍ ଆଉଟ୍ କରୁଛେ ଏବଂ ପୁରା ଡେ ଏଣ୍ଡରେ ମ୍ୟାଚ୍ ସରୁଛି, ତ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ଏବଂ ସେ ଏଣ୍ଟାୟାର ମ୍ୟାଚରେ ଆପଣ ଦ୍ୱିତୀୟ ଟେଷ୍ଟରେ ଦେଖିଥିବେ, ବ୍ୟାଟ୍ସମ୍ୟାନ ଆଉ ବୋଲର ମାନଙ୍କର ଟୋଟାଲ କଣ୍ଟ୍ରିବ୍ୟୁସନ ଜଏଣ୍ଟଲି ହେଇଛି ଏବଂ ସମସ୍ତେ ମିଳିମିଶିକି କଣ୍ଟ୍ରିବ୍ୟୁଟ କରିକି ମ୍ୟାଚ ଜିତେଇଛନ୍ତି। ଆମେ କହିପାରିବାନି ଯେ single handedly man of the match KL Rahul ହିଁ ଜିତେଇଛନ୍ତି କିମ୍ବା ଯିଏ ବୋଲିଂ କରୁଛନ୍ତି ସିରାଜ ହିଁ ଜିତେଇଛନ୍ତି। ଆମେ ସମସ୍ତଙ୍କୁ ମ୍ୟାନ୍ ଅଫ the match ଭଳିଆ ଲାଗୁଛି। ଯୋଉମାନେ ଶାମିଙ୍କର କଣ୍ଟ୍ରିବ୍ୟୁସନ ଦେଖନ୍ତୁ, ବ୍ୟାଟିଂ ରେ ହଉ, ରାହାନେ ପୂଜାରାଙ୍କ ପାର୍ଟନରସିପ ହଉ, ଗୁଡାଏ ଫ୍ୟାକ୍ଟର ଅଛି ଯୋଉଥିରେ କି ଦ୍ୱିତୀୟ ମ୍ୟାଚରେ, ଦ୍ୱିତୀୟ ଟେଷ୍ଟରେ ଆମେ ଗୋଟେ ଦମଦାର ବିଜୟ ହାସଲ କଲେ। କାହିଁକି ନା ଏଇଟା ମତେ ଲାଗୁଛି କୋଉଠି ନା କୋଉଠି ପ୍ରଥମ ଟେଷ୍ଟର ଯୋଉ ପ୍ରଭାବ ଥିଲା ଏବଂ ପ୍ରଥମ ଟେଷ୍ଟ ଆମେ ବର୍ଷା ବାଧାପ୍ରାପ୍ତ ଯୋଗୁ ଆମେ ମାନେ ଡ୍ର ହେଇଯାଇଥିଲା, ଆମକୁ ସୁନିଶ୍ଚିତ ବିଜୟରୁ ଆମେ ଓହରି ଯାଇଥିଲେ। ସେଇଟାର ଗୋଟେ କନଫିଡେନ୍ସ ଲେଭେଲ ବହୁତ ଅଧିକା ଥିଲା ଯେତେବେଳେ ଦ୍ୱିତୀୟ ଟେଷ୍ଟକୁ ଭାରତୀୟ ଦଳ ଓହ୍ଲେଇଥିଲେ ଏବଂ ସେତେବେଳେ ହିଁ ଜଣା ପଡୁଥିଲା ଯେ ଭାରତୀୟ ଦଳ ନିଶ୍ଚିତ ଭାବେ ଇଂଲଣ୍ଡ ଦଳଠୁ କୋଉଠି ନା କୋଉଠି ଗୋଟେ ମନୋବଳରେ ହଉ କିମ୍ବା ତାଙ୍କର ଅନ୍ the field ଆଟିଟ୍ୟୁଡରେ ହଉ, ସବୁଥିରେ ବହୁତ ଆଗୁଆ ରହୁଥିଲେ ଏବଂ ସେଇଟାର ଫଳ ହଉଛି ଯେ ଗୋଟେ ସୁନ୍ଦର ବିଜୟ ଦ୍ୱିତୀୟ ଟେଷ୍ଟରେ।
ବିଲକୁଲ, ନିହାତି ଭାବରେ ଗୋଟେ ସୁନ୍ଦର ବିଜୟ ରହୁଛି ଏବଂ ଲର୍ଡସରେ ଇଂଲଣ୍ଡର ଗର୍ବ ଗୋଟେ ପ୍ରକାର ଭାଙ୍ଗିଛି ଏବଂ ଭାରତୀୟ ଦଳର ଯେଭଳି ଦମଦାର ବିଜୟ, ନିହାତି ଭାବରେ ଇଏ ସମସ୍ତଙ୍କ ମନକୁ ପୁରା ଛୁଇଁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।